ନାରାୟଣୀ ପଡିଆ ପରିସରରେ ଗାନ୍ଧୀବାଦୀ କ୍ରିୟାନୁଷ୍ଠାନ ପକ୍ଷରୁ ବନମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ଅମରେନ୍ଦ୍ର ଦାସ। ଘଟଣାରୁ ପ୍ରକାଶ, ସାରା ଦେଶର ବନମହୋତ୍ସବକୁ ଦୀର୍ଘ 7 ଦିନ ଧରି ବିଭିନ୍ନ ବିଭାଗ ଓ ସଂଗଠନ ପକ୍ଷରୁ ପାଳନ କରାଯାଉଥିବା ବେଳେ ସେହିପରି ଜଗତସିଂହପୁର ବ୍ଲକ ଅଧୀନରେ ଥିବା କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ନାରାୟଣ ପଡ଼ିଆ ନେଇ ନଈପଠାରେ ବନମହୋତ୍ସବର ଶେଷ ଦିନରେ ଗାନ୍ଧୀବାଦୀ କ୍ରିୟାନୁଷ୍ଠାନ ପକ୍ଷରୁ ପରିବେଶବିତ୍ କୃଷକ ନେତା ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଯୋଗାଣ ନିଗମ ଅଧ୍ୟକ୍ଷ ଦାସ ବିଶ୍ୱଜିତ ଦାସ ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳର ଶତାଧିକ ଯୁବବର୍ଗ, ସ୍ୱେଚ୍ଛାସେବୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳର ଜଣେ ସୈନିକ ଓ ଜଣେ ପୋଲିସ କର୍ମଚାରୀ ଉକ୍ତ ଅଞ୍ଚଳରେ ବିଭିନ୍ନ ଗଛ ଲଗାଇ ଏକ ଉଦାହରଣ ସୃଷ୍ଟି କରିଥିବା ଦୁଇ ବ୍ୟକ୍ତିଙ୍କୁ ବିଧାୟକ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତଙ୍କୁ ନିବେଦନ କରିଥିଲେ, ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ମାଟିଏ ନାମରେ ଗଛଟିଏ ଲଗାଇବାକୁ, ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବା ସହିତ ଆମେ ସୁରକ୍ଷିତ ରହିପାରିବା ଏବଂ ଆମ ଅଞ୍ଚଳର ସବୁଜମୟ କରିବା ପାଇଁ ନିବେଦନ କରିଥିଲେ। ମଞ୍ଚରେ ଯୋଗ ଦେଇଥିବା ଅତିଥିମାନେ ଗଛ ଲଗାଇବା କାହିଁକି ଜରୁରୀ, ଗଛର ଆବଶ୍ୟକତା ବିଷୟରେ ଗୋଟି ଗୋଟି କରି ବୁଝାଇଥିଲେ। ପରିଶେଷରେ ବିଧାୟକଙ୍କ ଦ୍ୱାରା ନାରାୟଣ ପଡ଼ିଆ ପରିଶେଷରେ ଆମ୍ବ, ପଣସ, ଲିଚୁ, ଜାମୁକୋଳି, ପିଜୁଳି, ବିଭିନ୍ନ ଫଳ ଜାତୀୟ ଗଛର ଚାରା ରୋପଣ କରାଯାଇଥିଲା। ପରେ ଉକ୍ତ ଅଞ୍ଚଳରେ ଯୋଗ ଦେଇଥିବା ସମସ୍ତଙ୍କ ବାଡ଼ି ବଗିଚାରେ ବିଭିନ୍ନ ଫଳ ଗଛ ବଣ୍ଟନ କରାଯାଇଥିବା ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଉକ୍ତ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
77ତମ ବନ ମହୋତ୍ସବ ଅବସରରେ ଆଜି 7 ତାରିଖ ଜୁଲାଇ, ଶେଷ ଦିନ ଏ ବର୍ଷର। ମୁଁ ଧନ୍ୟବାଦ ଦେବି ଶେଷଦେବ ନନ୍ଦ ଭାଇଙ୍କି ଯେ ତାଙ୍କର ଉଦ୍ୟମରେ ସେ ଜଣେ ପରିବେଶବିତ୍, ଜଣେ ସଫଳ ଚାଷୀ, ଜଣେ କୃଷକ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ ଅଛନ୍ତି ଏବଂ ଏହି ଅଞ୍ଚଳରେ ମାଛ ଚାଷ ଠାରୁ, ପନିପରିବା ଚାଷ ଠାରୁ, ଧାନ ଫସଲ ଠାରୁ ଆରମ୍ଭ କରି ସବୁ ଚାଷରେ ରୁଚି ଦେଖାନ୍ତି ଏବଂ ତାଠାରୁ ଆଗକୁ ଯାଇ ଏ ପରିବେଶର ସୁରକ୍ଷା ପାଇଁ, ଏ ପରିବେଶକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯୋଉ ଅହରହ ଉଦ୍ୟମ, ଯେତେ ପ୍ରଶଂସା କଲେ ବି କମ ହେବ। ଆମର କଣ୍ଟିଲୋ ପଞ୍ଚାୟତର ଆଜି ଯୋଉ ପଡ଼ିଆରେ, ନଦୀ ପଠାରେ ଯୋଉଠି ଶିଶୁ ମହୋତ୍ସବ ହୁଏ ସବୁ ବର୍ଷ, ଦୀର୍ଘ ବର୍ଷ ଧରି ଆସୁଛି, ଏଇ ପଡ଼ିଆରେ ଆଜି ଆମ ସହିତ ବିଶ୍ୱଜିତ ଦାସ ସାର୍ ମହୋଦୟ ଅଛନ୍ତି, ପୂର୍ବତନ ପିଡି ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିଲେ। ଆମ ସହିତ ବହୁ ପୂର୍ବତନ ରିଟାୟାର୍ଡ ଶିକ୍ଷକ ଅଛନ୍ତି, ଆମ ସହିତ ପୋଲିସ ବିଭାଗରେ କାମ କରୁଥିବା ଯୁବକ ବନ୍ଧୁ ଅଛନ୍ତି ଏବଂ ବହୁ ଯୁବ ପ୍ରକୃତି ପ୍ରେମୀ ଭାଇମାନେ ଅଛନ୍ତି। ତାଙ୍କ ଉଦ୍ୟମରେ ଆମର ଆଜିର ଦିନରେ ଆମେ ଚେଷ୍ଟା କରୁଛୁ, ଆମର ଯୋଉ ପରିବେଶ ପ୍ରଦୂଷଣ ଆଗକୁ ଦ୍ରୁତ ଗତିରେ ବଢି ଚାଲିଛି, ତାର ପରିବର୍ତ୍ତନ ଆଣିବା, ତା ଭିତରେ କିଛି ଆମେ ପୁଣି ପୂର୍ବାବସ୍ଥାକୁ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ଏଥିରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପରିବେଶ କଥା କହିବୁ, ଗଛ ଆମର ଜୀବନ ରୋଜଗାର କରେ। ଆମ ବାପ ବୋଉ ସବୁ ପୋଷଣ ଗଛ, ଆମ ନଡ଼ିଆ ଗଛ, ଚାକୁଳା ଗଛ, ଯେ ବାର ନଡ଼ିଆ ଗଛ ହେଲେ ଘର ଚଳିବ, ଆମେ ଚଳୁଥିଲୁ। ସେଇ କଲଚରଟା ଲଗା, ଆମ୍ବ, ପଣସ, ନଡ଼ିଆ ଜମିରେ ପଡ଼ିବା। ବିଶ୍ୱ ପରିସର ଗ୍ଲୋବାଲ ଏତେ ପାଠ ଆମ ଗଛ ଚଳିବ, ଗଛ ବଞ୍ଚିବ। ଗଛରୁ ଜାଳ ନେବୁ, କାଠ ନେବୁ, ସାର ଔଷଧ ନେବୁ, ଗଛ ସବୁ ପୁଅ ଠକିଦେବ, ଝିଅ ଠକିଦେବ, ଗଛ ଦେବୁ। ସେଇ କ୍ୟାମ୍ପେନ୍ କରୁଛୁ। ଏଇ ଜ୍ଞାନ ପୋଲିସ ଅଛନ୍ତି, ବିଶ୍ୱ ଅଛନ୍ତି, ସ୍ଥାନୀୟ ପିଲା କରୁଥିଲେ। ନଈ କୂଳଟା ପୁରା ଗ୍ରିନାରୀ କରୁଛୁ। 2 ଜଣ ସିପାହୀ ଏଇ ଲାଗିବ, ରୋଜଗାର କରିବେ, ଚଳିବେ, ବଢ଼ିବେ। ସେଇଥିପାଇଁ ଅଭିଯାନ ହେଉଛି। ବିଶେଷ ଧନ୍ୟବାଦ ଦେବି ଆମ ଯୋଗାଣ ପୂର୍ବତନ ଅଧ୍ୟକ୍ଷ, ବିଧାୟକ ଆସିଲେ ଏ କ୍ୟାମ୍ପେନ୍ ବଢ଼ିବେ, ଲୋକ ଖୁସି ହେବେ। ଆପଣ ଦେଖିବେ, 5 ବର୍ଷ ପରେ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିବେ ଯେତେ ଫଳ ରୋଜଗାର କରିବ, ଗୋରୁ ଚରେଇ ଖାଇବ, ସବୁ।